ସମ୍ବଲପୁର ଜିଲ୍ଲା ଗୋଳାବନ୍ଧଠାରେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ଏକ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ବିକାଶ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟ 30 ଜଣ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ଶିଳ୍ପକେନ୍ଦ୍ର କାର୍ଯ୍ୟାଳୟର ଅଧିକାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଆତ୍ମନିର୍ଭରଶୀଳ ହେବା ପାଇଁ କୌଣସି ବ୍ୟବସାୟ କରିବାକୁ ଜିଲ୍ଲା ଆଞ୍ଚଳିକ ଶିଳ୍ପକେନ୍ଦ୍ର କାର୍ଯ୍ୟାଳୟରେ ଋଣ ପାଇଁ ଆବେଦନ କରିଥିବା ଉଦ୍ୟୋଗୀ ପ୍ରତିନିଧିମାନଙ୍କୁ ନେଇ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଇଏଲ୍ଓ ଓ ଆଇଡିଓ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏସ୍ଆଇଜେବି ପକ୍ଷରୁ ତାଲିମ ଦେବାକୁ ଆସିଥିବା ତାଲିମଦାତା ମଳୟ ମାଧୁରୀ ତ୍ରିପାଠୀ ଓ ଲିଙ୍ଗରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି 12 ଦିନିଆ ତାଲିମ କାର୍ଯ୍ୟକ୍ରମରେ ତାଲିମ ଦେଉଛନ୍ତି। ଏଥିରେ ଜଣେ କିପରି ସଫଳ ଉଦ୍ୟୋଗୀ ହେବ, ବ୍ୟବସାୟିକ ପରିକଳ୍ପନା, କିପରି ବ୍ୟବସାୟ ଆରମ୍ଭ କରିବେ ସେନେଇ ତାଲିମ ଦିଆଯିବା ସହ ପରେ ତାଲିମ ନେଇଥିବା ପ୍ରତିନିଧିଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ। ସମ୍ବଲପୁର ଆଦର୍ଶ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ ବେହେରା ମଧ୍ୟ ତାଲିମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟଟା କହିଦେବେ।
ମୋ ନାଁ ହେଉଛି ଏମ୍ ତ୍ରିପାଠୀ, ମଳୟ ମାଧୁରୀ ତ୍ରିପାଠୀ, SIB trainer from Bhubaneswar.
ଏ କାହାର ପକ୍ଷରୁ କ'ଣ କାର୍ଯ୍ୟକ୍ରମ ରହିଛି? ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ?
ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏଇ କାର୍ଯ୍ୟକ୍ରମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO ଏବଂ Institute of Entrepreneurship Development Odisha ଆଇଡିର କୋଲାବୋରେସନରେ ତିଆରି ହେଇଛି କାର୍ଯ୍ୟକ୍ରମଟା। ଆର ଟେନ୍ୟୁର ହେଉଛି 12 ଦିନିଆ ପ୍ରୋଗ୍ରାମ ଏଇଟା, ଯେଉଁଟାକି ତାଲିମ ଦେବୁ ଆମେ ଉଦ୍ୟୋଗୀ କରିବା ପାଇଁ। ଆମେ ତାଲିମ ଦେବୁ, ଜଣେ ଉଦ୍ୟୋଗୀ ହେଇପାରିବ। ଆର ମିନିମମ୍ କ୍ୱାଲିଫିକେସନ୍ ହେଲା ମାଟ୍ରିକୁଲେସନ୍, ଆଉ ଜଣେ ମିନିମମ୍ 10th pass ହେଇଥିବ। ଏଇ 12 ଦିନରେ ଆମେ ତାଙ୍କୁ GYB, SYB, business plan ପଢ଼େଇବୁ। ପଢ଼େଇକି ତାଙ୍କୁ ଉଦ୍ୟୋଗୀ କରିବୁ। ଉଦ୍ୟୋଗୀ ପାଇଁ ଆମେ ତାଙ୍କୁ ତାଲିମ ଦେବୁ। ତାପରେ ଆମେ ତାଙ୍କୁ ଫଲୋ ଅପ୍ କରିବୁ। ବିଜନେସ୍ କରିବା କ'ଣ କଲେ କ'ଣ ନାହିଁ ଫଲୋ ଅପ୍ କରିବୁ। ତାପରେ ତାଙ୍କର ସକ୍ସେସ୍ ଷ୍ଟୋରି ବନେଇକି ଆମେ ପଠେଇବୁ ଆଇଏଲ୍ଓଙ୍କୁ। ଆଉ ଏହା ହେଉଛି ଆମ ଟ୍ରେନିଂର ତାଲିମ। ଆଉ ମୋ ସହିତ ମୋ କୋ ଟ୍ରେନର ଆସିଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଗ୍ରାହୀ। ଆମର ପାର୍ଟିସିପେଣ୍ଟ ମାନେ ବି ଅଛନ୍ତି। ଆମେ ଏଇଟା ସମ୍ବଲପୁରରେ ଷ୍ଟାର୍ଟ କରୁଛୁ। ଆଉ ଏଇ ସମ୍ବଲପୁର ପାଇଁ ଆମକୁ ଷ୍ଟାର୍ଟ କରିବା ପାଇଁ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଆମକୁ ବହୁତ ସହଯୋଗ କରିଛନ୍ତି। ଆମକୁ ଏଇ ତାଲିମ ଦେବା ପାଇଁ ବୋଲି ସେ ଆମକୁ କହିବାକୁ ଗଲେ ସେ ଗୋଟେ ଆମକୁ ପୁରା ଫ୍ରେଣ୍ଡଲି ପରିବେଶ ମଧ୍ୟ କରିଛନ୍ତି।
ସାର୍, କୋଉ କୋଉ ଅଞ୍ଚଳରୁ ସବୁ ଆସିଛନ୍ତି ଆଉ ଏଇ ଯେଉଁ ପ୍ରଚେଷ୍ଟାଟା କରାଯାଇଛି କେତେ ଦୂର ସକ୍ସେସ୍ ହେବ ବୋଲି ଆମେ
ଗ୍ରାମାଞ୍ଚଳରେ କରାହଉଛି, କେତେ ଅଞ୍ଚଳ ସବୁ?
ନାଇଁ, ଏଇଟା ହେଉଛି 12 ଦିନିଆ entrepreneurship development programme, district level କାର୍ଯ୍ୟକ୍ରମ ଅଛି ଆମର। ମୁଖ୍ୟତଃ ଯେଉଁମାନେ DIC ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ DICର ଋଣ ଲାଗି ଆବେଦନ କରୁଛନ୍ତି, ତ ସେମାନେ କେମିତି ବିଜନେସ୍ କେମିତି କରିବେ, କେମିତି ଆରମ୍ଭ କରିବେ, ଆମ ତିନିଟା ବହି ବି ଦିଆହେଉଛି ଏଠି, ଟ୍ରେନିଂ ବି ଦିଆହେଉଛି। ତାଙ୍କୁ ଇଜି ହେବ, ଋଣ ପାଇବା ଲାଗି ଇଜି ହେବ। ସାର୍ଟିଫିକେଟଟା ତାଙ୍କୁ କାମରେ ଦେବ, ବ୍ୟାଙ୍କରେ ବି ସେମାନେ ଦେଇପାରିବେ ସାର୍ଟିଫିକେଟ୍। ତ ମୁଖ୍ୟତଃ ଆମର ଯେଉଁ ମାନେ କିଛି ରୋଜଗାର କରିକିରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟାନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବେ, ତ ସେଇ ଉଦ୍ଦେଶ୍ୟ ନେଇକିରି ଆମେ ଏଇ ଟ୍ରେନିଂ ପ୍ରୋଗ୍ରାମ ଆମର ଗୁଲାବନ୍ଧ ସ୍ଥିତ ଟ୍ରେନିଂ ସେଣ୍ଟରରେ ଆମେ 12 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କେତେ ପାର୍ଟିସିପେଟ୍ ଅଛି?
30 ଜଣ।
ନିଜର ଗୋଡ଼ରେ ନିଜେ ଠିଆ ହେଉଛନ୍ତି।
ହଁ, ନିଜର ପ୍ରଚେଷ୍ଟାରେ ବିଜନେସ୍ କରିବେ, ବ୍ୟାଙ୍କର DICର ସହାୟତା ଆଣିବେ, ଆଉ କିଛି ଉଦ୍ୟୋଗ କରିବେ, ନିଜେ ଦୁଇ ପଇସା କମାବେ, ଆଉ କିଛି ଜଣମାନଙ୍କୁ ବି ଦୁଇ ପଇସା କମାଇବା ଦିଗରେ ସାହାଯ୍ୟ କରିବେ।
ଆପଣଙ୍କର ପରିଚୟଟା କହିବେ।
ମୁଁ ଲିଙ୍ଗରାଜ ପାଣିଗ୍ରାହୀ, SIYBର ଟ୍ରେନର୍ ଅଛି। ତ ଏଇ କାର୍ଯ୍ୟକ୍ରମ ଆମର 12 ଦିନିଆ କାର୍ଯ୍ୟକ୍ରମ ଡିସେମ୍ବର 31 ତାରିଖ 2024ରୁ ଆମର 11 ତାରିଖ ଆମର ଜାନୁଆରୀ 2025ରେ ସରିବ 12 ଦିନିଆ। ଏଇ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛନ୍ତି ଆମର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଓ Institute of Entrepreneurship Development Odisha. ତାଙ୍କର ଆର୍ଥିକ ସହାୟତାରେ SIYB ହେଉଛି ଆମର ଟ୍ରେନିଂ ପାର୍ଟନର। ସିଏ ଗୋଟେ ପ୍ୟାକେଜ୍ ତିଆରି କରିଛି। ସେ ଆମେ 12 ଦିନକୁ ତିନିଟା ପର୍ଯ୍ୟାୟରେ ଟ୍ରେନିଂ ଦେଉଛୁ। ପ୍ରଥମ 3 ଦିନ ଜେନେରେଟ୍ your business, କେମିତି ବ୍ୟବସାୟର ପରିକଳ୍ପନା ଅଛି ତାଙ୍କର, କ'ଣ ଭାବିଛନ୍ତି ବ୍ୟବସାୟ କରିବା ପାଇଁ, ତାଙ୍କ ଉପରେ ଆମେ ପଢ଼େଇଲୁ। ବର୍ତ୍ତମାନ ଆଉ 5 ଦିନ ଷ୍ଟାର୍ଟ your business. ଆପଣମାନେ ଯେଉଁମାନେ ଅଛନ୍ତି ଏକ୍ଜିଷ୍ଟିଂ ମାନେ ଏଣ୍ଟରପ୍ରେନିୟର, ଯେଉଁମାନେ ପୋଟେନ୍ସିଆଲ ଏଣ୍ଟରପ୍ରେନିୟର, ସେମାନେ କେମିତି ତାଙ୍କ ବ୍ୟବସାୟଟା ସବୁଦିନ ପାଇଁ ଆରମ୍ଭ କରିପାରିବେ। 8 ଦିନ ପରେ ପରବର୍ତ୍ତୀ 4 ଦିନ ଆମର DIC manager, LDM, State Bank tax consultant ଏମାନଙ୍କୁ ଡାକୁଛୁ। ତାଙ୍କର ସ୍କିମ୍ ଉପରେ ସେମାନେ କହିବେ। ଏ 12 ଦିନିଆ ସରିଲା ପରେ ଆମେ ଏବେ ତିନି ପ୍ରକାର ବହି ତାଙ୍କୁ ଦେଉଛୁ। ଗୋଟେ ବହି ଦେଉଛୁ। ସେ ବହିରେ ଆମେ ସେମାନେ ଓଡ଼ିଆରେ ସେମାନେ ପଢ଼ିକିରି ତାଙ୍କର ବ୍ୟବସାୟ ଆରମ୍ଭ କରିବେ। ଏଇ ଟ୍ରେନିଂ ସରିଲା ପରେ ଆମେ ତାଙ୍କୁ ସେଟଲମେଣ୍ଟ ପାଇଁ 3 ମାସ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ସକ୍ସେସ୍ ଷ୍ଟୋରି କେମିତି ଆରମ୍ଭ କଲେ ଲାଗିବୁ। ଏଇ ଯେଉଁ 12 ଦିନ ପ୍ରୋଗ୍ରାମ ହେବ, ତା ଭିତରେ ଆମକୁ ସାର୍ଟିଫିକେଟ୍ ମଧ୍ୟ ବ୍ୟବସ୍ଥା ଅଛି। ଆମେ ସାର୍ଟିଫିକେଟ୍ ଦେଲା ପରେ ସେମାନେ ଡିଆଇସିରୁ ଲୋନ୍ ବ୍ୟବସ୍ଥା ପାଇପାରିବେ। ତ ଏଇଟା ଭଲ ପ୍ରସ୍ତାବ ଏଇଟା ଗୋଟେ।
ଆପଣଙ୍କ ନାଁଟା କହିଦେବେ?
ନମସ୍କାର, ମୁଁ ସଙ୍ଗୀତା ଅଗ୍ରୱାଲ, ଗୁଲାବନ୍ଧରୁ। ଆମେ ଏଠି 12 ଦିନ ଧରି ଗୋଟେ ଟ୍ରେନିଂ ଚାଲିଛି, ଯେଉଁଟାକି "Start your business and generate your business"। ଆମେ ଏଠିକି ଆସିଛୁ କିଛି ଶିଖିବା ପାଇଁ, ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ। 12 ଦିନ ଟ୍ରେନିଂ ପରେ, 12 ଦିନ ପରେ ଗୋଟେ ସାର୍ଟିଫିକେଟ୍ ମିଳିବ, ଯାହାଦ୍ୱାରା କି ଆମେ ଡିଆଇସିରୁ ଲୋନ୍ ସାଙ୍କସନ୍ କରିକି କୌଣସି ବି ଗୋଟେ ଜୀବିକା ଆରମ୍ଭ କରିପାରିବୁ। ସେଥିପାଇଁ ମୁଁ ଏଠିକି ଆଜି 10 ଦିନ ହେଲା ଆମର, ଆଉ 2 ଦିନ ଟ୍ରେନିଂ ଅଛି। 12 ନମ୍ବର ଦିନରେ ଗୋଟେ ସାର୍ଟିଫିକେଟ୍ ଦିଆହେବ। That's all, thank you.
ଆପଣଙ୍କ ନାଁଟା କହିବେ?
ସାର୍, ମୋ ନାଁ ହେଉଛି ଆଦର୍ଶ କୁମାର ସାହୁ। ମୁଁ ପଟାବାଲ ଗ୍ରାମର ଆଉ ମୁଇଁ ହେଉଛି ଗ୍ରାଜୁଏସନ୍ କରୁଛେଁ, ଏବେ ବିବିଏ ଷ୍ଟୁଡ଼େଣ୍ଟ। ସାର୍, ମୁଇଁ ନିଜେ ବିଜନେସ୍ ଲାଗି ମାନେ ବିଜନେସ୍ ଲାଇନ୍ରେ ହିଁ ଯିବାର୍ ଲାଗି ଚାହୁଁଥିଲି। ସେଥିର୍ଲାଗି ମୋର୍ କୋର୍ସ ବି ବିଜନେସ୍ର ହିଁ ଅଛି। ତ ମୁଇଁ ଇନୁ ସାର୍ ଏଇଟା କହିବାର୍ ଚାହୁଁଛି କି ମାନେ ଇନୁ ଟ୍ରେନିଂ ଦିଆହେଉଛି ଆମର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଲାଗି। ହେଲେ ମୁଇଁ ଏଇଟା ନିଜକୁ ବହୁତ ମାନେ ସାର୍ଙ୍କୁ thank you କହିବାର୍ ଲାଗି ଚାହୁଁଛେ କି ମୋତେ ଇନୁ ସୁଯୋଗ ମିଳିଲା କି ମାନେ ମୁଇଁ ଆସିକି ଇନୁ ଟ୍ରେନିଂରେ ପାର୍ଟିସିପେଟ୍ କରିପାରିଲି। ଆଉ ସାର୍, ଆମକୁ ଏଇନୁ ବହୁତ ଭଲ୍ ବାବଦରେ ସବୁ କରାହେଉଛି କି ମାନେ ଏବେ ଆମର SYP ବାବଦରେ, ମାନେ generate your business, start your business, ସେଥିର୍ଲାଗି ବୋଲି ଆମକୁ ବହୁତ ଭଲ୍ ବାବଦରେ ଇନୁ ବୁଝାଯାଉଛି, ସବୁ କରାହେଉଛି। ତ ସାର୍, ଆମକୁ ଏଇଟା ମାନେ ଆଗକେ ଆମର ବିଜନେସ୍ ଲାଇନ୍ ଲାଗି ଆମକୁ ବହୁତ ହେଲ୍ପ ମିଲ୍ବା ଏଥି କି ମାନେ କିଛି ବି ମାନେ ଆମକୁ ଲୋନ୍ ଲାଗି ଖାସ୍ କରି ଏଇଟା ହେଉଛି ସାର୍ଟିଫିକେଟ୍ ମିଲ୍ବା। ସେଥିପାଇଁ ମାନେ ଆମକୁ ଯଦି କିଛି ମାନେ ଭଲ୍ ଭାବରେ ସବୁ ବୁଝା ହେଇଛେ ଆଉ ନିଜର ଉପରେ ନିଜେ ଠିଆ ହେବେ, ଆରି ଉପରେ ମାନେ ଏଇଟା ନେଇ ବୋଲେ ଆମକୁ ମାନେ ବିଜନେସ୍ ଗୋଟେ ମାନେ ଷ୍ଟାର୍ଟ କରବାର୍ ଲାଗି କେନ୍ ହିସାବରେ ମାନେ ସବୁ ଭଲସେ ବୁଝା ହେଇଛେ ଆମକୁ ମାନେ ଏଇଟା ସାର୍।